ବିରୋଧୀଙ୍କ ମୁହଁରେ 5T ପ୍ରଶଂସା। ଆଜି ବିଧାନସଭା ପ୍ରଶ୍ନକାଳରେ ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ 5Tକୁ ଢେର ପ୍ରଶଂସା କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ବ୍ୟବସ୍ଥା ଲାଗୁ ହେବା ପରେ କୋରାପୁଟ ମେଡିକାଲରେ ସୁଧାର ଆସିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଦେଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। 5T team ବୁଲିବା ଦରକାର, ଯେଉଁଥିରୁ ଆମେମାନେ ଉପକୃତ ହେଉଛୁ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ 5T ନୀତିକୁ ନୀତି ଆୟୋଗ ପ୍ରଶଂସା କରିଥିଲେ।
338ଟି ପୋଷ୍ଟ ପଦବୀ 90, 190ଟି ପୋଷ୍ଟ ଖାଲି ଅଛି।
ପ୍ରଶାସନରେ ସ୍ୱଚ୍ଛତା ଓ ଲୋକଙ୍କ ସମସ୍ୟାର ସମାଧାନ ପାଇଁ transformation, technology, team work, transparency ଓ ଟାଇମ୍ ଲାଇନ୍କୁ ଦେଶର ସର୍ବୋଚ୍ଚ ଯୋଜନା ପ୍ରସ୍ତୁତକାରୀ ସଂସ୍ଥା ନୀତି ଆୟୋଗ ପ୍ରଶଂସା କରିଥିଲେ।
ସ୍ପିକର ସାର୍, Koraput ଜିଲ୍ଲାରେ ବହୁତ ଘାଟି ଉପରେ ଲୋକ ଖଟରେ ବୁହା ହେଇକି ଆସୁଛନ୍ତି ଏବଂ ଡେଲିଭରି ରାସ୍ତାରେ ବି ହେଉଛନ୍ତି, ରୋଡ଼ ଉପରେ ହେଉଛନ୍ତି, ଟେମ୍ପୁରେ ବି ହେଉଛନ୍ତି।
5T କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯଥେଷ୍ଟ ପରିବର୍ତ୍ତନ ଆସିଥିବା କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା 5Tକୁ ନେଇ କିଏ କ'ଣ କହୁଛନ୍ତି।
ଏଇଟା ଆପଣ ଟିଭି ମାଧ୍ୟମରେ ଶୁଣିଥିବେ। ସେଥିପାଇଁ ମାନ୍ୟବର ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ।
5Tଙ୍କୁ ଅନୁରୋଧ କଲା ପରେ ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ CDM ନୂଆ ପୋଷ୍ଟିଂ ଦେଲେ ଏବଂ ଯେଉଁଟା କାମ ହେଲା ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ।
5T ଲୋକଙ୍କୁ ଭୁଆଁ ବୁଲେଇବା ଉଦ୍ଦେଶ୍ୟରେ ନବୀନ ବାବୁ ସବୁ ଲୋକଙ୍କର ଲାଭ ହେଲା ବୋଲି, ସାଧାରଣ ଲୋକଙ୍କର ଲାଭ ହେଲା ବୋଲି କାମ କରିପାରୁନାହାନ୍ତି। ମିଡ଼ିଆ ବାଲା ଅଲଗା କିଛି ଆଲୋଚନାକୁ ନ ଯାଆନ୍ତୁ, ଏ 5Tରେ ଘାଣ୍ଟି ହୁଅନ୍ତୁ। ସେ ଯୋଜନା, ସେ ଲକ୍ଷ୍ୟ ନେଇକି ଏ 5Tଟା ଆଗରୁ 3T ଥିଲା, ପରେ ଦୁଇଟା ଟି ଲଗେଇଛନ୍ତି। ମୁଁ ଭାବୁଛି ଲୋକ ଏ କିମିଆରେ ଘାଣ୍ଟି ହେବା ପାଇଁ।
ଯେଉଁଠି ମନ୍ତ୍ରୀମାନେ ଯାଆନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟା ପ୍ରୋଗ୍ରାମରେ ଯାଆନ୍ତି, କିନ୍ତୁ ଯେଉଁଠି 5T ସଚିବ ଯାଉଛନ୍ତି, ସେ ଅନେକ ବିଭାଗର ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛନ୍ତି।